ଚାଷ କାମ ଯାହାର ଭାରି ସୁଖ ତାହାର। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବରଗଡ଼ ସହର ବ୍ଲକ କୁରୁଆ ଗାଁର ଯୁବ ଦମ୍ପତି ଚୁନ୍ଦ୍ରୁ ଜ୍ୟୋତି ଓ ତାଙ୍କ ସ୍ୱାମୀ ଚୁନ୍ଦ୍ରୁ ଶ୍ରୀନିବାସ। ଯୁକ୍ତ 2 ପାଠ ପଢ଼ିଥିବା ଏ ଯୁବ ଦମ୍ପତି ଧାନ ବିହନ ଉତ୍ପାଦନ କେନ୍ଦ୍ର ଦ୍ୱାରା ହୋଇଛନ୍ତି ସ୍ୱାବଲମ୍ବୀ। ଧାନ ଚାଷରୁ ସଫଳ ଉଦ୍ୟୋଗୀ ମହିଳା ଭାବେ ବେଶ୍ ଚର୍ଚ୍ଚାରେ ଏବେ କୁରୁଆର ଏହି ମହିଳା ଚାଷୀ। ଜିଲ୍ଲା କୃଷି ବିଭାଗ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଓ 1 କୋଟି ଟଙ୍କା ସହାୟତା ମିଳିବା ପରେ ବଦଳି ଯାଇଛି ଏମାନଙ୍କର ଜୀବନ ଓ ଜୀବିକା। ଧାନ ବିହନ ଉତ୍ପାଦନ କରି ବର୍ଷକୁ 40 ଲକ୍ଷ ଟଙ୍କା କରୁଛନ୍ତି ବ୍ୟବସାୟ। ଆଉ ବ୍ୟବସାୟରୁ ମିଳୁଛି 8 ଲକ୍ଷ ଟଙ୍କାର ଲାଭ। ଏ ଧାନ ବିହନ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ଚାଷୀ ଓ ଡିଲରଙ୍କୁ ବିକ୍ରି କରିଛନ୍ତି। ଧାନ ଚାଷରୁ ସଫଳ ଉଦ୍ୟୋଗୀ ମହିଳା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା କରିଛି ଯୁବ ଚାଷୀଙ୍କୁ ସ୍ୱାବଲମ୍ବୀ। 3 ବର୍ଷ ତଳେ ଧାନ ବିହନ ଉତ୍ପାଦନ ପାଇଁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଜ୍ୟୋତିଙ୍କୁ 1 କୋଟି ଟଙ୍କା ସହାୟତା ମିଳିଥିଲା। ଆଉ ଏଥିପାଇଁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ଦେଇଥିଲେ ସବସିଡି। ଆଉ ଏହାପରେ ଜ୍ୟୋତି ପଛକୁ ଫେରିନାହାନ୍ତି। ନିଜ ଚାଷ ଜମିରେ ଧାନ ବିହନ ଉତ୍ପାଦନ କେନ୍ଦ୍ର ପ୍ରକଳ୍ପ ଦ୍ୱାରା ଚାଷୀଙ୍କୁ ଉଚିତ ମୂଲ୍ୟରେ ଧାନ ବିକ୍ରି କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ମହାମାରୀ କରୋନା ବେଳେ ଗାଁର 30ଟି ପରିବାରକୁ କରିଛନ୍ତି ରୋଜଗାରକ୍ଷମ। ସେପଟେ ଆଗକୁ ରାଜ୍ୟ ସରକାରଙ୍କ ଏହି ଯୋଜନାରେ ଅନେକ ଚାଷୀଙ୍କୁ ସାମିଲ କରାଯିବ ଏବଂ କରୁଆ ଗାଁରେ ଜ୍ୟୋତି ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ରାଜ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି କହିଛନ୍ତି ମୁଖ୍ୟ କୃଷି ଅଧିକାରୀ।
ଧାନ ଏଇଟା ବିହନଟା କେନ୍ତା ଭଲ୍ ବିହନଟା ଦେଇପାରମୁ ଚାଷୀମାନଙ୍କୁ ବୋଲି ଏଇଟା ବିଚାରଟା କଲୁ ବେଲେ ତାପରେ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ଏଇଟା ଟ୍ରେନିଂ ନେଲୁ। ସେଥିରେ ସବସିଡ଼ି 50% ତକ୍ ପାଇଲୁ। ତାପରେ ସିଡ୍ସ ପ୍ଲାଣ୍ଟଟା ଆରମ୍ଭ କଲୁ। ଏଥିରେ 30ଟା ପରିବାର କାମ କରୁଛନ୍। କମ୍ 4ରୁ 5 ଲାଖ ହେତ୍କି।
ଏବେ ବହୁତ ଖୁସି ଅଛ?
ହଁ, ଏଥିରେ ବହୁତ ଖୁସି।
ଏବେ କେନ୍ତା ଅଛ?
ଏବେ ଖୁସିରେ ଅଛୁ। ହଁ, ମୁଖ୍ୟମନ୍ତ୍ରୀ ଆଜ୍ଞାକୁ ଧନ୍ୟବାଦ ଜଣାଉଛୁ।
ଏଇଟା ଆମର ଆମେ ଚାଷ କରୁଥିଲୁ ପୂର୍ବରୁ, ଆମେ ଚାଷୀ ଲୋକ। ଆଉ ଯେନ୍ତାକି ଆମେ ଗୋଟେ ଅନ୍ୟ ଚାଷୀ ହିସାବେ କିଛି ଉପକାର ଯୋଜନାଟା ଆସବା ବୋଲି ଆମେ ପଚରେଇଥିଲୁ DDA office ଆଜ୍ଞାକୁ ଯାଇକରି। ସେମାନେ କହିଲେ ଏନ୍ତା ସିଡ୍ସ ପ୍ଲାଣ୍ଟ ଆର୍ ବିହନ ଉତ୍ପାଦନ କେନ୍ଦ୍ରଟା କଲେ ବଢ଼ିଆ ଅଛି ବୋଲେ। ଆମର ୱାଇଫ୍ ଯେହେତୁ ପଢ଼ିଛି ବି, ଆମର ସେଥିରେ ବି ଆମର ସେମାନେ ବି ଚାଷ ବିଷୟରେ କିଛି ଜାନିଛନ୍ ବୋଲିକରି ଆମର ୱାଇଫ୍ଟା ମୁଇଁ ନିଜେ କରିମି ବୋଲି ଜାନିଛନ୍ ବୋଲେ ତାକର୍ ସାଙ୍ଗରେ ଟ୍ରେନିଂ ନେଇକରି MKUରେ ଆମର ସ୍କିମ୍ରେ ସହଯୋଗଟା ପାଇଛୁ। ପ୍ରୋଜେକ୍ଟଟା ଥିଲା 99.5 ଲାଖ। ଆଉ ଏଥିରେ ଆମେ 50% ତକ ଆମେ ସବସିଡ଼ି ପାଇ ହିସାବରେ ପାଇଛୁ। ଆର୍ ପ୍ଲାଣ୍ଟ ବି ଆମର ଭଲ ଚାଲିଛି, ଭଲ ବିହନ ଚାଷୀମାନଙ୍କୁ ଆମେ ଦେଇପାରୁଛୁ। ଏଥିରେ ଆମ ଧନ୍ୟବାଦ ଓଡ଼ିଶା ସରକାରଙ୍କୁ, ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେହେତୁ ଆମର ବହୁତ ସହଯୋଗ କରିଛନ୍, ଆର୍ ତାଙ୍କୁ ବହୁତ ହାର୍ଦ୍ଦିକ ଧନ୍ୟବାଦ ବି ଜଣାଉଛେଁ। ଆରୁ ଏଥିରେ ଆମର ଲେବର ବି ବହୁତ, ଆମର ଏଥିରେ 30ଟା ପରିବାର ତକ ଆମକୁ ଉପାଧି ଦେଇପାରୁଛେ। ତାକୁ ଆମର ନିଜର ଫାଇନାନ୍ସିଆଲ ହିସାବେ ବି ଆମକୁ ଟିକେ ଆଗକେ ଯିବାର୍ ଲାଗି ଏଇଟା ଏଇ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ବହୁତ କାମ ଦେଇଛି ଆମକୁ, ବହୁତ ଗ୍ରୋଥ୍ କରିଛୁ ଏଥିରେ।
ମୋର୍ ତ କାମ ଲକଡାଉନରୁ ବନ୍ଦ ହେଇଯାଇଥିଲା ବୋଲେ ମୁଇଁ କାମ କିଛି ନି ପାଇଲି। ବୋଲେ ଆସିଲି ଇନକେ, ଅପରେଟିଂ କରିକେ ଆସିଲି। ବୋଲେ ଆଜ୍ଞା ମାନେ ଦେଖିଲେ ମୋର ଅପରେଟିଂ କାମ କରବାର୍ ଭଲ୍ କରୁଛେ। ହେଲେ କମ୍ପାନୀ ଯେନ୍ ଦେଇ ଆମ ନବୀନ ପଟ୍ଟନାୟକ ଆଜ୍ଞା ଯେନ୍ ଦେଲେ କମ୍ପାନୀ ଗୁଡ଼ିଟା, ଆମକେ ରୋଜଗାର ଭଲ୍ ହଉଛେ ଇନେକା। ଆଉ ମୁଇଁ ଚାଷୀମାନଙ୍କ ଲାଗି ତ ମୁଇଁ ବହୁତ ଭଲ୍ କାମ କରବାର୍କେ ଚାହୁଁଛେ ଆଉ କାମ ଆଗକେ ବି କରତେ ଯିବି।
କେତେ ଜଣ କାମ କରୁଛ ଏଠାରେ?
ଇନେ 30 ଜଣ ପରିବାର କାମ କରୁଛନ୍ ଆଉ ବହୁତ ଖୁସି ଅଛେ ଆଜ୍ଞା। ଚାଷୀମାନଙ୍କ ଲାଗି ତ ମୁଇଁ ବହୁତ ଭଲ୍ କାମ କରବାର୍କେ ଚାହୁଁଛେ ଆଉ ଭଲ୍ ଧାନ ବି ଦେବି ଆଉ ଏ କମ୍ପାନୀ ଯେନ୍ତା ଆଉ ଆଗକେ ବି ଯିବା ସେତ୍କି ଚେଷ୍ଟା ମୁଇଁ କରବି।
ତ ଆଉ ମୁଖ୍ୟମନ୍ତ୍ରୀ ସହଯୋଗ କର ହେଲା?
ହଁ, ମୁଖ୍ୟମନ୍ତ୍ରୀ ଆମକେ ସହଯୋଗ କରୁନ୍, ଆହୁରି ଆଗକେ ଆମେ ନେମୁ।
ଆମେ ଘରେ ସୋଚ ବସିଥିନୁ। ଇ ମୁଖ୍ୟମନ୍ତ୍ରୀ ପ୍ଲାନ୍ ଯେନ୍ ଦିନୁ ହେଲା ସେଦିନୁ ଇନ ଜ୍ୟୋତି ଦିଦି ଇନ କାମ କରବାର୍ ଲାଗି କହିଲେ ଯେ ସେନୁ ଆମେ ଖୁସିରେ ଅଛୁ, ସବେ ଖୁସି ଅଛୁ।
ବହୁତ ଖୁସି ଅଛ?
ହଁ।
ଆଉ କାଣା କରୁଥିଲ?
ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ।
ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।